ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, କଲେଜ ସ୍ତରରେ ଆସିବ ଷ୍ଟାର୍ଟଅପ୍ ପଲିସି, ସାମିଲ ହେବେ ଯୁକ୍ତ 3 ଓ ପିଜି ଛାତ୍ର। କଲେଜ ସ୍ତରରେ ଆସିବ ଷ୍ଟାର୍ଟଅପ୍ ପଲିସି। ଉଭୟ ଯୁକ୍ତ 3 ଓ ପିଜି ପିଲାଙ୍କ ପାଇଁ ପଲିସି ଆଣିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଗତକାଲି ଲୋକସଭା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏ ସମ୍ପର୍କରେ ପ୍ରଥମ ବୈଠକ ବସିଥିଲା। ଷ୍ଟାର୍ଟଅପ୍ ଓଡ଼ିଶାର ଅଧ୍ୟକ୍ଷ ଓଙ୍କାର ରାୟ ଏଥିରେ ଉପସ୍ଥିତ ଥିଲେ। ବିଦେଶୀ କମ୍ପାନୀ ଫ୍ରଷ୍ଟ ଆଣ୍ଡ ସଲିଭେନ୍ ଉପସ୍ଥିତ ଥିଲା। ଆମର ସେଣ୍ଟର ଅଫ୍ ଏକ୍ସଲେନ୍ସ ବିଶ୍ୱ ବ୍ୟାଙ୍କ ଅନୁସାରେ ଭଲ କାମ କରୁଛି, ହେଲେ ତାହା ଗୋଟିଏ ସ୍ତର ଯାଏଁ ରହୁଛି। ରିସର୍ଚ୍ଚ ପରେ କେମିତି ବ୍ୟବସାୟିକ ଓ ଗ୍ଲୋବାଲ ଡାଟାବେସ୍କୁ ଫିଟ୍ କରାଯିବ, ସେଥିପାଇଁ ଆଲୋଚନା ହୋଇଛି। ରିସର୍ଚ୍ଚ ପାଇଁ ରାଜ୍ୟ ସରକାର ଅର୍ଥ ଦେଉଛନ୍ତି। ରିସର୍ଚ୍ଚକୁ ବଡ଼ କମ୍ପାନୀକୁ ଦିଆଯିବ। ଏହା ଜରିଆରେ ଷ୍ଟାର୍ଟଅପ୍ ଖୋଲି ବ୍ୟବସାୟ କରିପାରିବେ ଛାତ୍ରଛାତ୍ରୀ। ନମ୍ବର 2, ଆରବ ସାଗରରେ ସୃଷ୍ଟି ହେଲା ଲଘୁଚାପ, ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ। ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର କେରଳ ଓ କର୍ଣ୍ଣାଟକ ଉପକୂଳରେ ଏହି ଲଘୁଚାପ ସକ୍ରିୟ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଜି ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ ହେବ ୱେଲମାର୍କ ଲୋ ପ୍ରେସର। ଏହା ଅଧିକ ଘନୀଭୂତ ହୋଇ 15 ତାରିଖ ସକାଳେ ଏକ ଅବପାତରେ ପରିଣତ ହେବ। ଏଥିପାଇଁ କାଲିଠାରୁ 17 ତାରିଖ ଯାଏଁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଅଞ୍ଚଳକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଡିସେମ୍ବରରେ ପଛକୁ ପଛ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ସ୍ୱାଭାବିକଠାରୁ ଅଧିକ ରହୁଛି ରାତ୍ରି ତାପମାତ୍ରା। ଅନେକ ସ୍ଥାନରେ ପାରଦ ଉପର ମୁହାଁ ହୋଇଛି। ଗାଏବ ହୋଇଛି ଶୀତ। ନମ୍ବର 3, ମାଟ୍ରିକ ଢାଞ୍ଚାରେ ହେବ ଅଷ୍ଟମ ପ୍ରଶ୍ନପତ୍ର। କୋଭିଡ ଯୋଗୁଁ ରାଜ୍ୟରେ ସ୍କୁଲ ସ୍ତରରେ ଉଭୟ ଶିକ୍ଷାଦାନ ଓ ପରୀକ୍ଷା ପରିଚାଳନାରେ ବହୁ ସମସ୍ୟା ଉପୁଜିଥିଲା। ବିନା ପରୀକ୍ଷାରେ ପିଲାଙ୍କୁ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଇ ମାଟ୍ରିକ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏପରିକି ପିଲାଙ୍କ ଦକ୍ଷତା ଯାଞ୍ଚ କରିବାକୁ ସୁଯୋଗ ବି ମିଳିନଥିଲା। ତେଣୁ ଦଶମ ବୋର୍ଡ ପରୀକ୍ଷା ପୂର୍ବରୁ ସେମେଟିଭ୍ ପରୀକ୍ଷାର ପ୍ରଚଳନ କରାଯିବା ସହ ଏହି ଢାଞ୍ଚାରେ ନବମ ଶ୍ରେଣୀ ପରୀକ୍ଷା ପରିଚାଳନା କରାଯାଉଛି। ତେବେ ପିଲାଙ୍କ ମନରୁ ପରୀକ୍ଷାର ଭୟ ଦୂର କରିବା ଲାଗି ଏହି ବ୍ୟବସ୍ଥାକୁ ଏଣିକି ଅଷ୍ଟମ ଶ୍ରେଣୀରୁ କାର୍ଯ୍ୟକାରୀ କରାଯିବ। ଫଳରେ ଉଭୟ ନବମ ଓ ଦଶମ ପରୀକ୍ଷାକୁ ନେଇ ପିଲାମାନେ ମାନସିକ ସ୍ତରରେ ଚାପମୁକ୍ତ ରହିବେ। ଏହା ବ୍ୟତୀତ ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷାରେ କପି ଶୂନ୍ୟ ସହ ଯେପରି ସବୁ ସ୍କୁଲରେ ପାସ୍ ହାର 100% ରହିବ, ସେଥିଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଅଷ୍ଟମ ଶ୍ରେଣୀରୁ ପିଲାଙ୍କୁ ଟ୍ରେଣ୍ଡ କରାଯିବ। ମ୍ୟାଟ୍ରିକ ପରୀକ୍ଷାରେ ଯେପରିକି ସେଟ୍ ପ୍ରଶ୍ନପତ୍ର ରହୁଛି, ସେହିପରି ସେଟ୍ ପ୍ରଶ୍ନପତ୍ର ଅଷ୍ଟମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାରୁ ଆରମ୍ଭ ହେବ। ଏଥିରେ 3ଟି ସେଟ୍ରେ ପ୍ରଶ୍ନପତ୍ର ରହିବ। ପ୍ରତି ପରୀକ୍ଷାର୍ଥୀଙ୍କ ପାର୍ଶ୍ୱରେ କିମ୍ବା ଆଗ ଧାଡ଼ି ଓ ପଛ ଧାଡ଼ିରେ ସମାନ ସେଟ୍ ପ୍ରଶ୍ନପତ୍ର ଦିଆଯିବ ନାହିଁ। ସେଟ୍ ପ୍ରଶ୍ନପତ୍ର ସହ ପିଲାମାନେ ଅଭ୍ୟସ୍ତ ରହିଲେ ସେମାନଙ୍କୁ ଆଉ ମ୍ୟାଟ୍ରିକ ପରୀକ୍ଷାରେ ଏଥିଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନମ୍ବର 4, ଚିରା ଫଟା ନୋଟକୁ ବଦଳାଇବା ପାଇଁ ଜାରି ହେଲା ନୂଆ ନିୟମ, ଆରବିଆଇ ଦେଲା ନିର୍ଦ୍ଦେଶ। ଟଙ୍କା ଆମ ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ତେଣୁ ସମସ୍ତେ ଏହାକୁ ଧ୍ୟାନର ସହକାରେ ବ୍ୟବହାର କରିଥାନ୍ତି। ଏମିତି ବହୁତ ଥର କ୍ୟାସ୍ ବ୍ୟବହାର କରିବା ଦ୍ୱାରା ଅଜାଣତରେ ନୋଟ୍ ଚିରି ଫାଟିଯାଏ। ଟିକେ କିଛି ହେଲେ ତ କଥା ସମ୍ଭାଳିଯାଏ। କିଛି ଜଣ ସେଥିରେ ହ୍ୱାଇଟ୍ ଟେପ୍ ଅଥବା ପାଣି ଅଠା ଦେଇ ସେଟ୍ କରାଇ ଦେଇଥାନ୍ତି। କିନ୍ତୁ ଯଦି ମଝିରୁ ଦୁଇ ଫାଳ କିମ୍ବା ଅଧିକ ଚିରିଗଲେ ଏହାକୁ ପୁଣି ଥରେ ଯୋଡ଼ିବା ସହଜ ହୋଇନଥାଏ। ଏମିତିରେ କୌଣସି ଯୁଗାଡ଼ କାମ କରେ ନାହିଁ। ଟଙ୍କାର ମୂଲ୍ୟ ଅଧିକ ହେଲେ ବି ଚିରା ଫଟା ନୋଟକୁ ନେବାକୁ କାହାକୁ ଇଚ୍ଛା ନଥାଏ। ଏମିତିରେ ଆଖପାଖ ଦୋକାନରୁ ଟେଷ୍ଟ କରାଯାଏ ଏହି ନୋଟକୁ ବଦଳାଇବାକୁ, କିନ୍ତୁ ସେମାନେ ମନା କରିଦେଲେ ବାଧ୍ୟ ହୋଇ ବ୍ୟାଙ୍କ ଯିବାକୁ ପଡ଼େ। ତେବେ ବ୍ୟାଙ୍କ ଏମିତି ଏକ ସ୍ଥାନ ଯେଉଁଠି ଟଙ୍କାକୁ ନେଇ କିଛି ବି ସମସ୍ୟା ଥିଲେ କିଛି ନା କିଛି ସୁବିଧା ମିଳିଯାଏ। ତେଣୁ ଅନେକ ଲୋକଙ୍କ ଉପରେ ଆଶା ରଖିଥାନ୍ତି। କିନ୍ତୁ ବ୍ୟାଙ୍କ ବି ଏଥିପାଇଁ କିଛି ଚାର୍ଜେସ୍ ନେଇଥାଏ, ମାନେ ମାଗଣାରେ ବି କିଛି ଫାଇଦା ମୁସ୍କିଲ ଭଳି ଏଠି ଆପଣ ନିଜ କାମ ପାଇଁ ବ୍ୟାଙ୍କରୁ କିଛି ଶୁଳ୍କ ଦେବେ, କିଛି କମିଶନ ନେଇଥାଏ। ଏହାକୁ ଧନୀ ଶ୍ରେଣୀର ଲୋକେ ଦେଲେ ବାଧେ ନାହିଁ ତ ସତ, କିନ୍ତୁ ଗରିବ ତଥା ସାଧାରଣ ଲୋକଙ୍କ ପାଇଁ ଏହାକୁ ଦେବାରେ ଟିକେ କୁଣ୍ଠାବୋଧ କରିଥାନ୍ତି। ନମ୍ବର 5, ଓଡ଼ିଶାରେ ଚିନ୍ତା ବଢ଼ାଉଛି ଗୋରୁଙ୍କ ଲମ୍ପି ସ୍କିନ୍ ଭୂତାଣୁ, ସମସ୍ୟାରେ ଗୋପାଳକ। ରାଜ୍ୟରେ ଗୋରୁଙ୍କୁ ଘାରିଛି ଲମ୍ପି ସ୍କିନ୍ ଭାଇରସ। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଗାଈଗୋରୁଙ୍କୁ ମାଡ଼ି ଚାଲିଛି ଏହି ଡିଆଁ ରୋଗ। ଫଳରେ 14ଟି ଜିଲ୍ଲାକୁ ଆଲର୍ଟ କରିଛି ପ୍ରାଣୀ ସମ୍ପଦ ବିଭାଗ। ରାଜ୍ୟରେ ଗାଈଙ୍କ ବୈରୀ ସାଜିଛି ଲମ୍ପି ଭାଇରସ। ଗାଈ ଗୋରୁଙ୍କ ଦେହରେ ମାଡ଼ି ଚାଲିଛି ଚର୍ମ ବିଣ୍ଡି ବା ଲମ୍ପି ଭାଇରସ ଚର୍ମ ରୋଗ। ଏବେ ଗଜପତିରେ ଏହି ରୋଗ କାୟା ବିସ୍ତାର କରିବାରେ ଲାଗିଛି। ଜିଲ୍ଲାରେ 80ରୁ ଅଧିକ ଗାଈ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ କିଛି ଗାଈଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଫଳରେ ଭୟଭୀତ ହୋଇପଡ଼ିଛନ୍ତି ଗୋପାଳକ। ସୀମା ରାଜ୍ୟ ଆନ୍ଧ୍ରର ଶ୍ରୀକାକୁଲମରେ ପ୍ରଥମେ ଏହି ଭୂତାଣୁ ଚିହ୍ନଟ ହେବା ପରେ ଏବେ ରାଜ୍ୟ ଭିତରକୁ ମାଡ଼ି ଆସିଛି ଏହି ଭୂତାଣୁ। ଏହି ରୋଗ ଗୋଟିଏ ଗାଈଠାରୁ ଅନ୍ୟ ଗାଈକୁ ଡେଉଁଛି। ଲମ୍ପି ରୋଗରେ ଗାଈଙ୍କ ଶରୀରରେ ଟଙ୍କା ଭଳି ଫୋଟକା ହୋଇଯାଇ କ୍ଷତ ସୃଷ୍ଟି ହେବା ସହ ଗୋଡ଼ ଫୁଲୁଛି। ଏହା ସହ ଗାଈ ଦେହରେ ଜ୍ୱର ମଧ୍ୟ ରହୁଛି। ଏଥିରୁ ମୁକ୍ତି ପାଇବା ପାଇଁ ଗୋରୁଙ୍କୁ ଟୀକାକରଣ କରାଯିବ ବୋଲି ଏହା କାମ କରୁନଥିବା ଅଭିଯୋଗ ବାଢ଼ିଛନ୍ତି ସ୍ଥାନୀୟ ଗୋପାଳକ। ନମ୍ବର 6, 15 ବର୍ଷର ପୁରୁଣା ସରକାରୀ ଗାଡ଼ିକୁ ନେଇ ଆସିଲା ବଡ଼ ଅପଡେଟ୍। ନୂଆ ଆଦେଶ ଜାରି କଲେ ଅର୍ଥମନ୍ତ୍ରୀ। ସରକାରୀ କର୍ମଚାରୀମାନେ ଏଣିକି 15 ବର୍ଷ ବା ଅଧିକ ପୁରୁଣା ଯାନର ବ୍ୟବହାର କରିପାରିବେ ନାହିଁ। ପ୍ରଦୂଷଣ, ଯାତ୍ରୀ ସୁରକ୍ଷା ଏବଂ ଇନ୍ଧନ ଦକ୍ଷତାକୁ ଦୃଷ୍ଟିରେ ରଖି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ଆଦେଶ ଜାରି କରାଯାଇଛି। ଅର୍ଥ ମନ୍ତ୍ରାଳୟ ଦ୍ୱାରା ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗକୁ ଦିଆଯାଉଥିବା ଆଦେଶରେ କୁହାଯାଇଛି ଯେ ସେବା ପାଇଁ ଅନୁପଯୁକ୍ତ ସମସ୍ତ 15 ବର୍ଷ ପୁରୁଣା ଯାନକୁ କବାଡ଼ରେ ବଦଳାଯିବ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଆସୁଥିବା ବ୍ୟୟ ବିଭାଗ ଏକ କାର୍ଯ୍ୟାଳୟ ସ୍ମାରକପତ୍ରରେ କହିଛନ୍ତି ଯେ ପ୍ରଦୂଷଣ ସ୍ତରର ହ୍ରାସ, ଯାତ୍ରୀ ସୁରକ୍ଷା ଏବଂ ଇନ୍ଧନ ଦକ୍ଷତାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଉଛି। ଏହି ସ୍ମାରକପତ୍ରରେ କୁହାଯାଇଛି ଯେ ସରକାରଙ୍କ ସଂସ୍କାର ବ୍ୟାପକ ଉଦ୍ଦେଶ୍ୟକୁ ବିଚାରକୁ ନେଇ ନୀତି ଆୟୋଗ ଏବଂ ସଡ଼କ ପରିବହନ ମନ୍ତ୍ରାଳୟ ପରାମର୍ଶ କ୍ରମେ 15 ବର୍ଷ ପୁରୁଣା କିମ୍ବା ସେବା ପାଇଁ ଅନୁପଯୁକ୍ତ ଥିବା ଯାନକୁ ନେଇ ଏବେ ଜାରି ହୋଇଥିବା ନିୟମରେ ପୁନର୍ବାର କରାଯାଇଛି। ସରକାରୀ ସ୍ମାରକପତ୍ରରେ କୁହାଯିବା ପରେ ନିଷ୍ପତ୍ତି ନିଆଯାଇଛି କି ମନ୍ତ୍ରାଳୟ ବିଭାଗର ଗାଡ଼ିଗୁଡ଼ିକ 15 ବର୍ଷ ପୁରୁଣା କିମ୍ବା ସେବା ପାଇଁ ଫିଟ୍ ନଥିବା ଯାନକୁ କବାଡ଼ରେ ପରିଣତ କରାଯିବ। ଏଥିରେ କୁହାଯାଇଛି ଯେ ଏହିପରି ଯାନକୁ କେବଳ ପଞ୍ଜୀକୃତ ଯାନ ସ୍କ୍ରାପ୍ ସେଣ୍ଟରରେ ସ୍କ୍ରାପ୍ କରାଯିବ। 15 ବର୍ଷ ପୁରୁଣା ଯାନଗୁଡ଼ିକ ନିଲାମ ହେବ ନାହିଁ। ବ୍ୟୟ ବିଭାଗ କହିଛି ଯେ ଏହିପରି ଯାନଗୁଡ଼ିକୁ ସ୍କ୍ରାପରେ ପରିଣତ କରିବାରେ ପ୍ରକ୍ରିୟା ସମ୍ପର୍କରେ ବିସ୍ତୃତ ସୂଚନା ସଡ଼କ ପରିବହନ ମନ୍ତ୍ରାଳୟ ଦ୍ୱାରା ପୃଥକ ଭାବରେ ଦିଆଯିବ। ନମ୍ବର 7, ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ତେଜିଲା ସ୍ୱର, 3 ଲକ୍ଷ କରିବାକୁ ଦାବି। ବିଧାୟକଙ୍କ ଦରମା ଓ ପେନ୍ସନ ବୃଦ୍ଧି ପାଇଁ ବାଚସ୍ପତିଙ୍କୁ ସୁପାରିଶ କଲା ଦରମା ବୃଦ୍ଧି କମିଟି। ଦରଦାମ ବୃଦ୍ଧି, ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା ସହ ତୁଳନା କରି ଦରମା ବୃଦ୍ଧି ପାଇଁ ସୁପାରିଶ କରାଯାଇଛି। ବିଧାୟକଙ୍କ ଗସ୍ତ ଖର୍ଚ୍ଚ ଓ ଦରମା ବୃଦ୍ଧି ପାଇଁ ବାଚସ୍ପତିଙ୍କୁ ସୁପାରିଶ କରାଯାଇଛି। ଏହା ରାଜ୍ୟର ସରକାରଙ୍କ ବିଚାରାଧୀନ ଥିବା ଦରମା ବୃଦ୍ଧିର କମିଟି ଅଧ୍ୟକ୍ଷ ଅମର ଶତପଥୀ ଏହି ସୂଚନା ଦେଇଛନ୍ତି। ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି ପାଇଁ ମଧ୍ୟ ସୁପାରିଶ କରାଯାଇଛି। ବର୍ତ୍ତମାନ ଓଡ଼ିଶାର ବିଧାୟକମାନେ ଦରମା ଓ ଭତ୍ତା ବଦଳରେ ମାସକୁ 22,000 ଟଙ୍କା ପାଉଛନ୍ତି। ଦରମା ବାବଦକୁ 35,000, କନଭେନିଏନ୍ସ ଆଲାଉନ୍ସ 15,000, ମେଡିକାଲ ଖର୍ଚ୍ଚ 5,000, ଟେଲିଫୋନ ପାଇଁ 8,000 ଟଙ୍କା, ସେକ୍ରେଟାରିଆଲ ଖର୍ଚ୍ଚ 20,000, ବିଦ୍ୟୁତ ଭଡ଼ା ପାଇଁ 5,000 ଟଙ୍କା ମିଳୁଛି। ସେହିପରି ପୂର୍ବତନ ବିଧାୟକମାନେ ପେନ୍ସନ ବାବଦକୁ ମାସିକ 30,000 ଟଙ୍କା ପାଉଛନ୍ତି। ତେଣୁ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ହେବା ନିହାତି ଆବଶ୍ୟକ ବୋଲି ମତ ପ୍ରକାଶ କରାଯାଇଛି। ନମ୍ବର 8, ନୀତିଶ କୁମାରଙ୍କ ବଡ଼ ଘୋଷଣା, 2025 ବିଧାନସଭା ନିର୍ବାଚନରେ ନେତୃତ୍ୱ ନେବେ ତେଜସ୍ୱୀ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ଘୋଷଣା କରିଛନ୍ତି। ନୀତିଶ ସ୍ପଷ୍ଟ ଶବ୍ଦରେ କହିଛନ୍ତି, 2025ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ତେଜସ୍ୱୀଙ୍କ ନେତୃତ୍ୱରେ ଲଢ଼ାଯିବ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି, ପ୍ରଧାନମନ୍ତ୍ରୀ ପଦ ଦୌଡ଼ରେ ସେ ନାହାନ୍ତି। ନୀତିଶଙ୍କ କହିବା କଥା, ସମସ୍ତଙ୍କ ସହ ମିଳିତ ଭାବେ ସେ ବିଜେପିକୁ ହଟାଇବାକୁ ଚାହୁଁଛନ୍ତି। ମହାମେଣ୍ଟର ବୈଠକ ପରେ ନୀତିଶଙ୍କ ଏହି ବୟାନ ସାମ୍ନାକୁ ଆସିଥିଲା। କିଛିଦିନ ପୂର୍ବରୁ ନୀତିଶ ଏନଡିଏ ମେଣ୍ଟ ଛାଡ଼ି ମହାମେଣ୍ଟରେ ସାମିଲ ହୋଇଥିଲେ। ଏହାପରେ ବିହାରର ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇଥିଲା। ଠିକ୍ ସେହିପରି ନୀତିଶଙ୍କ ଏହି ଘୋଷଣା ପରେ ରାଜନୀତି ସରଗରମ ହୋଇଛି। ମଙ୍ଗଳବାର ବିହାର ବିଧାନ ପରିଷଦରେ ମହାମେଣ୍ଟର ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ଶେଷ ହେବା ପରେ ଗଣମାଧ୍ୟମକୁ ସୂଚନା ଦେଇ ନୀତିଶ କହିଥିଲେ ଯେ 2025ରେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନରେ ତେଜସ୍ୱୀଙ୍କ ନେତୃତ୍ୱରେ ଲଢ଼ାଯିବ। ମୁଁ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର ନୁହେଁ। ଆମେ ସମସ୍ତେ ବିଜେପିକୁ ହଟାଇବାକୁ ଚାହୁଁଛୁ। ସେହିଭଳି ମଦ ବନ୍ଦ ପ୍ରସଙ୍ଗରେ ହେଉଥିବା ରାଜନୀତିକୁ ନେଇ ସେ ନାରାଜ ହୋଇଛନ୍ତି। ନମ୍ବର 9, ନମ୍ବର 1 ଧନୀରୁ ହଟିଲେ ଏଲନ୍ ମସ୍କ। ଫ୍ରାନ୍ସର ବ୍ୟବସାୟୀ ହେଲେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି।
ବିଶ୍ୱର ଟପ୍ 10 ଧନୀ ତାଲିକାରେ ଦେଖିବାକୁ ମିଳିଛି ବଡ଼ ଧରଣର ଅଦଳବଦଳ। ଦୀର୍ଘ ଦିନ ଧରି ବିଶ୍ୱର ଧନୀ ତାଲିକାରେ 1 ନମ୍ବର ଥିବା ଏଲନ୍ ମସ୍କ ଏବେ ଆଉ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ହୋଇନାହାନ୍ତି। ଫ୍ରାନ୍ସର ଜଣେ ବ୍ୟବସାୟୀ ବର୍ନାର୍ଡ ଅର୍ନୋଲ୍ଟ ତାଙ୍କୁ ଟପି ଏବେ ବିଶ୍ୱର 1 ନମ୍ବର ଧନୀ ହୋଇଯାଇଛନ୍ତି। ଫୋର୍ବସର ରିଏଲ୍ ଟାଇମ୍ ବିଲିୟନିୟର ଇଣ୍ଡେକ୍ସର ରିପୋର୍ଟ ମୁତାବକ ଏବେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ହୋଇଛନ୍ତି ବର୍ନାର୍ଡ ଅର୍ନୋଲ୍ଟ। ତାଙ୍କ ମୋଟ ସମ୍ପତ୍ତିର ପରିମାଣ 186.5 ଅରବ ଡଲାର ହୋଇଥିବା ବେଳେ ଏଲନ୍ ମସ୍କଙ୍କ ସମ୍ପତ୍ତିର ପରିମାଣ ହେଉଛି 181.3 ଅରବ ଡଲାର। ତେବେ ବିଶ୍ୱର ଏହି ଦୁଇ ଧନୀ ବ୍ୟକ୍ତିଙ୍କ ଭିତରେ ସମ୍ପତ୍ତିର ଫରକ ବେଶ୍ କମ୍ ରହିଛି, ଯାହାକି ମାତ୍ର 5.2 ଅରବ ଡଲାର ଅଟେ। ଇଲେକ୍ଟ୍ରୋନିକ୍ କାର ନିର୍ମାଣ କରୁଥିବା କମ୍ପାନୀ ଟେସ୍ଲାର ସିଇଓ ଏଲନ୍ ମସ୍କ 2021 ମସିହାଠାରୁ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ହୋଇ ରହିଥିଲେ। ଆମାଜନର ଜେଫ୍ ବେଜୋସଙ୍କୁ ପଛରେ ପକାଇ ସେ ଏହି ସ୍ଥାନ ହାସଲ କରିଥିଲେ। ତେବେ ସେତେବେଳେ ତାଙ୍କ ସମ୍ପତ୍ତି 188 ଅରବ ଡଲାର ହୋଇଯାଇଥିବା ବେଳେ ଏବେ ତାହା ତଳକୁ ଖସି 181.3 ଅରବ ଡଲାରରେ ପହଞ୍ଚିଛି, ଯାହାକି ତାଙ୍କୁ ବିଶ୍ୱର ଧନୀ ତାଲିକାର ପ୍ରଥମ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଖସାଇ ଦେଇଛି। ନମ୍ବର 10, 23ରୁ ଆଇପିଏଲ୍ ନିଲାମୀ, ଦେଶ ବିଦେଶରେ 405 ଖେଳାଳିଙ୍କ ପାଇଁ ଡକାଯିବ ନିଲାମୀ। ଆସନ୍ତା 23 ତାରିଖରେ କେରଳର କୋଚିଠାରେ ଅନୁଷ୍ଠିତ ହେବ ଇଣ୍ଡିଆ ପ୍ରିମିୟର ଲିଗ୍ର ମିନି ଅକ୍ସନ। ସେହିଦିନ ମୋଟ 405 ଜଣ ଖେଳାଳିଙ୍କ ପାଇଁ ନିଲାମ ଡକାଯିବ। ସେମାନଙ୍କ ମଧ୍ୟରୁ 273 ଜଣ ଭାରତୀୟ ଖେଳାଳି ଥିବାବେଳେ 132 ଜଣ ବିଦେଶୀ ଖେଳାଳି ଅଛନ୍ତି। ଆଇପିଏଲ୍ ଟିମ୍ଗୁଡ଼ିକରେ ମୋଟ 87 ଜଣ ଖେଳାଳିଙ୍କ ପାଇଁ ଖାଲି ସ୍ଥାନ ରହିଛି ଓ ସେଗୁଡ଼ିକ ମଧ୍ୟରୁ 30ଟି ସ୍ଥାନ ବିଦେଶୀ ଖେଳାଳିଙ୍କ ପାଇଁ ସଂରକ୍ଷିତ ରହିଛି। ନିଲାମୀ ପାଇଁ ଉପଲବ୍ଧ ଥିବା 132 ଖେଳାଳିଙ୍କ ମଧ୍ୟରୁ 4 ଜଣଙ୍କୁ ବିସିସିଆଇର ସହଯୋଗ ଦେଶରୁ ନିଆଯିବ। ଏହି ନିଲାମ ପାଇଁ ସର୍ବାଧିକ ରିଜର୍ଭ ମୂଲ୍ୟ 2 କୋଟି ଟଙ୍କା ରଖାଯାଇଛି। ନିଲାମ ଡକାଯିବା ପାଇଁ ସନରାଇଜର୍ସ ହାଇଦ୍ରାବାଦ ସର୍ବାଧିକ 42.25 କୋଟି ଟଙ୍କା ପକେଟ ମନି ରଖିଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ ସର୍ବନିମ୍ନ 7 କୋଟି ଟଙ୍କା ରଖିଛି। ହାଇଦ୍ରାବାଦର ଅଧିନାୟକ କେନ୍ ୱିଲିୟମସନଙ୍କୁ ଇତିମଧ୍ୟରେ ରିଲିଜ୍ କରାଯାଇଛି। ସେ ଏବେ ନିଲାମ ପାଇଁ ଉପଲବ୍ଧ ହେବେ।